ପୋଲିସ ବାଇକ୍ ଯାଞ୍ଚ ବେଳେ ଧରା ପଡ଼ିଲେ ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣ ସୁପାରୀ କିଲର ଗିରଫ। ଜଣେ ବିବାହିତା ମହିଳା ସହ ସମ୍ପର୍କ ଓ ସେହି ମହିଳାଙ୍କ ଭାଇ ଜାଣିବା ପରେ ତା ଭାଇକୁ ହତ୍ୟା କରି ସୁପାରୀ କିଲର୍ ଦ୍ୱାରା ହତ୍ୟା ଯୋଜନା ବେଳେ ଧରିଲା ପୋଲିସ। ବ୍ରହ୍ମପୁର ଟାଉନ ଥାନା ଇଲାକାରେ ଘଟିଛି ଏହି ଘଟଣା। କିଛି ଦୁର୍ବୃତ୍ତ ବାଇକ୍ରେ ବୁଲି ଜଣେ ଯୁବକଙ୍କୁ ହତ୍ୟା ପାଇଁ କରୁଥିଲେ ଯୋଜନା। ବାଇକ୍ରେ ଧରିଥିଲେ ବୋମା ଓ ଖଣ୍ଡା, ଘୁରି ବୁଲୁଥିଲେ ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳରେ। ଯୋଜନା ବେଳେ ସୁରାକ ପାଇଲା ପୋଲିସ। ବ୍ଲକିଂ କରି ମୋଟର ସାଇକେଲ ଚେକିଂ ବେଳେ ପୋଲିସ ହାବୁଡ଼ରେ ପଡ଼ିଲେ ଦୁର୍ବୃତ୍ତ। ଆଉ ପୁରା ଯୋଜନା ଫସର ଫାଟିଲା। ଦିଗପହଣ୍ଡି ଥାନା ଅନ୍ତର୍ଗତ ଖଣ୍ଡ ଦେଉଳି ଗାଁର ଯୋଗୀ ସେଠୀଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା ଯୋଜନା। ଆଉ ଏଥିପାଇଁ କୁଆଡ଼େ ଅନନ୍ତେଇ ଗାଁର ଉଦୟନାଥ ସେଠୀ କରିଥିଲେ 4 ଲକ୍ଷର ଡିଲ୍। ଏଥିପାଇଁ ଉଦୟନାଥ ବ୍ରହ୍ମପୁର ସହରର ଜଣେ ଯୁବକ ଅଜୁ ସେଠୀଙ୍କ ସହ କରିଥିଲେ ଯୋଗାଯୋଗ। ଯୋଗୀ ସେଠୀଙ୍କୁ ହତ୍ୟା ପାଇଁ ହୋଇଥିଲା ଅଜୁଙ୍କ ସହ ଡିଲ୍। ଏହି ହତ୍ୟା ଯୋଜନାରେ 4 ଜଣଙ୍କୁ ନିୟୋଜିତ କରିବା ଲାଗି କରିଥିଲେ ପ୍ଲାନ୍। ପ୍ରତ୍ୟେକଙ୍କୁ 50,000 ଲେଖାଏଁ ଦେବା ଲାଗି ଦେଇଥିଲେ ପ୍ରତିଶ୍ରୁତି। ଯୋଜନା ଅନୁସାରେ ଯୋଗୀ ସେଠୀ ବ୍ରହ୍ମପୁର ସହରକୁ ଆସିବା ସୂଚନା ପାଇ ଗିରି ମାର୍କେଟ ଛକ ଓ ଗିରିଜା ରେଷ୍ଟୁରାଣ୍ଟ ଛକରେ ଜଗିଥିଲେ ଏମାନେ। ସୁଯୋଗ ଦେଖି ଯୋଗୀଙ୍କୁ ଖଣ୍ଡା ଓ ବୋମାରେ ଆକ୍ରମଣ କରି ହତ୍ୟା କରିବା ଲାଗି ଯୋଜନା କରିଥିଲେ। ବାଇକ୍ରେ ଯାଉଥିବା ବେଳେ ବାଇକ୍ରେ ଏକ ଖଣ୍ଡା ଥିବାର ଦେଖି ପୋଲିସ ବାଇକ୍ ଅଟକାଇ ଯାଞ୍ଚ କରିଥିଲା। ଆଉ ଏଥିରୁ ଧରାପଡ଼ିଥିଲା ପୁରା ଯୋଜନା। କିଛି ଅଘଟଣ ଘଟାଇବା ପୂର୍ବରୁ ଟାଉନ ଥାନା ପୋଲିସ ବୋମା ଓ ଖଣ୍ଡା ସହ କରିଥିଲା ସମସ୍ତଙ୍କୁ କାବୁ। ସୁପାରି ଦେଇଥିବା ଉଦୟନାଥ ନିଜ ଶଳା ଭାଉଜ ପିଙ୍କି ସେଠୀଙ୍କ ସହ ଅର୍ଥନୈତିକ ସମ୍ପର୍କ ରଖି ଆସୁଥିଲେ। ଏନେଇ ପିଙ୍କିଙ୍କ ଭାଇ ଯୋଗୀଙ୍କ ସମ୍ପର୍କରେ ଜାଣିବା ପରେ ଉଦୟନାଥ ଯୋଗୀଙ୍କୁ ହତ୍ୟା କରିବା ଲାଗି କରିଥିଲେ ଯୋଜନା। ଗିରଫ ସୁପାରୀ କିଲରମାନେ ହେଲେ ନିରାକାର ବେହେରା, ରୂପକ ସେଠୀ, ନରେଶ କୁମାର ସେଠୀ, ସୁରଜ ପରିଡ଼ା, ଉଦୟନାଥ ସେଠୀ ଓ ମୁଖ୍ୟ ଅଭିଯୁକ୍ତ ଅଜୁ ସେଠୀ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପୁଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.